ଶିକ୍ଷକ ହେବ ତ ଏମିତି, ଶିକ୍ଷକ ହେବ ତ ଧଳ ସାରଙ୍କ ଭଳି। ଏମିତି କିଛି ଗୁଞ୍ଜରି ଉଠୁଛି ପିଲାଙ୍କ ଏ ଗୀତରୁ, ଗୁଞ୍ଜରି ଉଠୁଛି ଏ ଗହଳି ଭିତରୁ। କାରଣ ଧଳ ସାର୍ ଆଜି ବିଦାୟ ନେଉଛନ୍ତି, ବିଦାୟ ନେଉଛନ୍ତି ନିଜ ଚାକିରି ଜୀବନରୁ, ନିଜର ପ୍ରିୟ ଛାତ୍ରଛାତ୍ରୀଙ୍କ ଗହଣରୁ, ନିଜ ପ୍ରିୟ ବିଦ୍ୟାଳୟରୁ। ସେଥିପାଇଁ ଆଜି ସମସ୍ତଙ୍କ ଆଖି ଛଳଛଳ। ପୁରାତନ ଛାତ୍ରମାନେ ବି ପହଞ୍ଚି ସାରଙ୍କୁ ସମ୍ବୋଧିତ କରି କାନ୍ଦି ପକାଉଛନ୍ତି। ଏ ହେଉଛି ଗୁରୁ ଶିଷ୍ୟର ସୁସମ୍ପର୍କ, ଏ ହେଉଛି ସତରେ ଭଲ ପାଇବା।
ସାର୍, ବହୁତ ଦୁଃଖ ଲାଗୁଛି। ସାର୍ ଆମଠୁ ଅବସର ନେଇଯିବେ, ବହୁତ ଦୁଃଖ ଲାଗୁଛି।
କାହିଁକି ଦୁଃଖ ଲାଗୁଛି?
ସାର୍ ନିଜ ବାପା ମାଆଙ୍କଠୁ ବି ଅଧିକ ଭଲ ପାଆନ୍ତି ଆଉ ନିଜ ଛୁଆ ଭଳିଆ ସମସ୍ତଙ୍କୁ ଦେଖନ୍ତି। ସବୁ ଛୁଆଙ୍କୁ କହିବେ ମୋ ଛୁଆ ବୋଲି ସବୁ।
ସାରଙ୍କ ବିଷୟରେ ତ ଯାହା କହିଲେ ବି କମ୍ ପଡ଼ିବ, କିନ୍ତୁ ସାର୍ ଏତେ ସୁନ୍ଦର ପାଠ ପଢ଼ାନ୍ତି ଯେ ବାପା ମା ଠାରୁ ବି ଅଧିକ ସାର୍ ଆମକୁ ଭଲ ପାଆନ୍ତି।
ଆମେ ଧଳ ସାର୍ଙ୍କ ଛାତ୍ର। ବହୁତ ଭଦ୍ର ଆଉ ମାନେ ଦୟାଳୁ ଲୋକ। ପିଲାମାନଙ୍କ ଅଭାବ ସ୍ୱଭାବ ସବୁ ସେ ଚିନ୍ତା କରନ୍ତି। ଆମ ସାର୍ ବହୁତ ଭଲ। ମୋତେ ଭାରି ଦୁଃଖ ଲାଗୁଛି, ସାର୍ ଆମକୁ ଛାଡ଼ିକି ଚାଲିଯିବେ ସବୁଦିନ ପାଇଁ। ଆଜି ମୁଁ ଭାଷଣ ଶୁଣୁଥିଲି ସାର୍ଙ୍କର, କହିଲେ ମୁଁ 10th class ପରୀକ୍ଷା ସରିବା ପର୍ଯ୍ୟନ୍ତ ଆସିବି, କିନ୍ତୁ ଆମେ ଭାବୁଥିଲୁ ସାର୍ ସବୁଦିନ ପାଇଁ ଆସିବେ।
ଆମେ କହୁଛୁ ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ରାମକୃଷ୍ଣପୁର କାଞ୍ଚନ କମଳା ସରକାରୀ ଉଚ୍ଚ ବିଦ୍ୟାଳୟର ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ପ୍ରସନ୍ନ କୁମାର ଧଳ ସାରଙ୍କ କଥା। ଫୁଲରେ ସଜେଇ ହେଇଛି ଗାଡ଼ି, ଆଉ ଗାଡ଼ି ଭିତରେ ବସି ପୁରା ଗାଁ ବୁଲୁଛନ୍ତି ସାର୍। ଛାତ୍ରଛାତ୍ରୀ ଏବଂ ପୁରା ଗାଁ ଲୋକଙ୍କ ଗହଳିରେ ପୁରି ଉଠୁଛି ପରିବେଶ। ଧଳ ସାରଙ୍କ ବିଦାୟ ସମ୍ବର୍ଦ୍ଧନା ପାଇଁ ଏ ଉତ୍ସବ, ଏ ଆୟୋଜନ। କିଏ କାର୍ ଅଟକାଇ ଗାଁ ଦାଣ୍ଡରେ ପୂଜା କରୁଛି ତ କିଏ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରି ସାରଙ୍କଠାରୁ ଆଶୀର୍ବାଦ ନେଉଛି। ପିଲାଙ୍କ ସ୍ନେହ, ମମତା, ଭଲ ପାଇବା ଦେଖି ସାରଙ୍କ ଆଖିର ଲୁହ ବୋଲ ମାନୁନି। ଧାର ଧାର ହୋଇ ଗଡ଼ି ଯାଉଛି ଆନନ୍ଦର ଅଶ୍ରୁ।
88 ମସିହାରୁ 31/7/2025 ପର୍ଯ୍ୟନ୍ତ ମୁଁ ନିରବଚ୍ଛିନ୍ନ ଭାବରେ 38 ବର୍ଷ ଏ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ଭାବରେ କାର୍ଯ୍ୟ କରିଛି। ମୋ ପିରିୟଡ଼ ସମୟରେ ଏ ବିଦ୍ୟାଳୟ ଓଡ଼ିଶା ସରକାରଙ୍କ ତରଫରୁ ତିନିଥର ବେଷ୍ଟ ସ୍କୁଲ ଆୱାର୍ଡ଼ ପାଇଛି। ଛୁଆମାନେ ଆଜି ନିଶ୍ଚିତ ଭାବରେ ମୋତେ ଏଇ ଯେଉଁ ବିଦାୟକାଳୀନ ସମୟରେ ସେମାନେ କାନ୍ଦୁଛନ୍ତି, ମୁଁ ମାନୁଛି। କିନ୍ତୁ ସେମାନଙ୍କୁ ମଧ୍ୟ ମୁଁ ଏହି ପରିପ୍ରେକ୍ଷୀରେ କହିବି ଯେ ସେମାନେ ଭଲ ପିଲା ହୁଅନ୍ତୁ, ସକାରାତ୍ମକ ଚିନ୍ତାଧାରା ନେଇ କାର୍ଯ୍ୟ କରନ୍ତୁ, ମନ ଦେଇ ପାଠ ପଢ଼ନ୍ତୁ ଏବଂ ଆମ ବିଦ୍ୟାଳୟର ସୁନାମକୁ ଆହୁରି ଆଗେଇ ଯାଆନ୍ତୁ।
ଦୀର୍ଘ 38 ବର୍ଷ ଚାକିରି କରିବା ପରେ ଅବସର ଗ୍ରହଣ କରିଛନ୍ତି ଧଳ ସାର୍। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପ୍ରସନ୍ନ କୁମାର ଧଳ ସାରଙ୍କୁ ଛାତ୍ରଛାତ୍ରୀଙ୍କ ଦ୍ୱାରା ଭାବପୂର୍ଣ୍ଣ ବିଦାୟ ସମ୍ବର୍ଦ୍ଧନା ଦିଆଯାଉଛି। ଏହି ଉଦ୍ଦେଶ୍ୟରେ ବିଦ୍ୟାଳୟ ପରିସରରେ ଏକ ସମ୍ବର୍ଦ୍ଧନା ସଭା କରାଯାଇଥିଲା। ସ୍ଥାନୀୟ ଅଞ୍ଚଳର ବହୁ ଜନପ୍ରତିନିଧି, ବିଭିନ୍ନ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ସାରଙ୍କ ପାଖରେ ପାଠ ପଢ଼ିଥିବା ଛାତ୍ରଛାତ୍ରୀ ଏକାଠି ହୋଇ ସାରଙ୍କ ଗୁଣଗାନ କରିଥିଲେ। ମଣିଷ ତିଆରି କାରଖାନାରେ ଧଳ ସାର୍ କିଭଳି ପିଲାଙ୍କୁ ମଣିଷ କରିବା ପାଇଁ ଅହରହ ଉଦ୍ୟମ କରୁଥିଲେ ଆଉ ପ୍ରେରଣା ଦେଉଥିଲେ, ସେ କଥା ମନେ ପକାଇଥିଲେ।
ପ୍ରସନ୍ନ ବନ୍ଧୁ ପ୍ରସନ୍ନ କୁମାର ଧଳଙ୍କର ଆଜି ଅବସରକାଳୀନ ସମ୍ବର୍ଦ୍ଧନା ସଭା ଏଠି ଆୟୋଜିତ ହେଉଥିଲା। ଦୀର୍ଘ ନିରବଚ୍ଛିନ୍ନ ଭାବରେ ଏହି ସ୍କୁଲରେ 38 ବର୍ଷ ଶିକ୍ଷକତା କରି ମୁଁ ଦେଖିଛି, ବିଦ୍ୟାଳୟ ଜନ୍ମରେ ଜନ୍ମ ଦେଖିଛି ତାଙ୍କୁ। ବିଦ୍ୟାଳୟ ସମୃଦ୍ଧର ଇତିହାସ କେତେ ବିରାଟ ବ୍ୟାପକ କରିଛନ୍ତି, ଛୋଟ ତୃଣରୁ ବଢ଼େଇ ବଢ଼େଇ ଏକ ମହାଦ୍ରୁମରେ ପରିଣତ କରିଛନ୍ତି। ସେହି ଅନୁଷ୍ଠାନ ଗଢ଼ିବାରେ ତାଙ୍କର ନିଖୁଣ ହାତର ସ୍ପର୍ଶ ମୁଁ ପ୍ରାଣେ ପ୍ରାଣେ ଅନୁଭବ କରିଛି। ଏ ମହୋତ୍ସବରେ ଏଟା ଗୋଟେ ଯେ ଅବସରକାଳୀନ ବିଦାୟ ସମୟରେ ଏକ ମହୋତ୍ସବ ପାଲଟି ଯାଇଛି। ଜିଲ୍ଲାର ବିଭିନ୍ନ ବ୍ଲକର ନେତୃତ୍ୱ, ଜିଲ୍ଲା ଓଷ୍ଟା ସଂଘର ନେତୃତ୍ୱ, ଆମର ପୁରୁଣା ପ୍ରାଚୀନ ପ୍ରାକ୍ତନ DBO, ଏ ସମସ୍ତେ ଆଜି ଭରପୁର ହେଇଛନ୍ତି।
ଆଜିର ଦିନରେ ଗୁରୁଙ୍କୁ ହତାଦର କରୁଥିବା ପିଲାମାନଙ୍କ ପାଇଁ ଜଣେ ଗୁରୁଙ୍କୁ ଏଭଳି ସମ୍ବର୍ଦ୍ଧନା ନିଶ୍ଚିତ ପ୍ରେରଣା ଯୋଗାଇବ।